ବିନା ସ୍ୱାଗତ ସମ୍ବର୍ଦ୍ଧନାରେ ଓଡ଼ିଶା ଫେରିଲେ ଚେସ୍ ତାରକା ତଥା ଗ୍ରାଣ୍ଡମାଷ୍ଟର ସ୍ୱୟଂସ ମିଶ୍ର। ଦେବାଶିଷ ଦାସଙ୍କ ପରେ ସ୍ୱୟଂସ ମିଶ୍ର ହେଉଛନ୍ତି ଦ୍ୱିତୀୟ ଓଡ଼ିଆ ଗ୍ରାଣ୍ଡମାଷ୍ଟର, ଯିଏକି ପୋଲାଣ୍ଡରେ ଶେଷ ହୋଇଥିବା ଆନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟରେ ଏହି ସଫଳତା ହାସଲ କରିଛନ୍ତି। ସାମୁଦ୍ରିକ ଝଡ଼ ଫୋନିରେ ତାଙ୍କର ସଫଳତା ଲୁଚିଯାଇଛି। ଓଡ଼ିଶା ଫେରିବା ପରେ ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସେ କହିଛନ୍ତି ଯେ ଓଡ଼ିଶାର ବିପନ୍ନମାନଙ୍କୁ ସହାୟତା ପାଇଁ ଏକ ଚାରିଟି ମ୍ୟାଚ୍ ଆୟୋଜନ କରିବେ।
ଓଡ଼ିଶା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଫୋନିକୁ ସାମ୍ନା କରୁଛି, ସେହି ସମୟରେ ରାଜ୍ୟକୁ ମିଳିଛି ଆଉ ଏକ ସଫଳତା। ଚେସ୍ ତାରକା ସ୍ୱୟଂସ ମିଶ୍ର ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ଭାବେ ଏକ ନୂଆ ଗୌରବ ଆଣିଛନ୍ତି। ସାଧାରଣ ଚେସ୍ ଖେଳାଳିରୁ ଗ୍ରାଣ୍ଡମାଷ୍ଟର, ଏ ଯାତ୍ରା କିଭଳି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଗ୍ରାଣ୍ଡମାଷ୍ଟର ସ୍ୱୟଂସ ମିଶ୍ର। ସ୍ୱୟଂସ, congratulation.
Thank you very much.
ସାଧାରଣ ଚେସ୍ ଖେଳାଳିରୁ ଏବେ ଗ୍ରାଣ୍ଡମାଷ୍ଟର ସ୍ୱୟଂସ ମିଶ୍ର, କେମିତି ଏ ଜର୍ଣ୍ଣିଟା ରହିଥିଲା?
ଜର୍ଣ୍ଣିରେ ବହୁତ ଡିଫିକଲ୍ଟିଜ୍ ଥିଲା, ହାର୍ଡ଼ସିପ୍ ରହିଛି, ତ ବହୁତ ଜିନିଷ ଶିଖିବାକୁ ମିଳିଛି। ୱିନ୍ ଲସ୍ ରହିଛି, ଯେମିତି ହେଲେ ବି ଲସ୍ ରହିବ, କାରଣ ଲସ୍ ନହେଲେ ୱିନ୍ ହେବନି, ଶିଖିବେନି। ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା ଲସ୍ ହେବା। ତାପରେ ଏଇଟା ବହୁତ ଖୁସିର କଥା ଯେ ମୁଁ ଗ୍ରାଣ୍ଡ ମାଷ୍ଟର ହେଇଛି, କାରଣ ଯେତେ ଯେକୌଣସି ଗୋଟେ ପ୍ଲେୟର୍ ଖେଳନ୍ତି, ଚେସ୍ ଆରମ୍ଭ କରନ୍ତି, ଆଗେ ଗ୍ରାଣ୍ଡ ମାଷ୍ଟର ହେବାକୁ ହିଁ ଚେଷ୍ଟା ତାଙ୍କର ଫାର୍ଷ୍ଟ। ତାଙ୍କ ପଚାରିବେ ଆପଣ କ'ଣ ହେବାକୁ ଚାହିଁବେ, ତ କହିବେ ଗ୍ରାଣ୍ଡ ମାଷ୍ଟର। ତ ସେଇଟା ଆଚିଭ୍ କରିଛି, ଯେଉଁଟା ମୋ ପାଇଁ ଖୁସିର ବିଷୟ। ଆଉ ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟିଂ ଜିନିଷ, ଏଇଟା ୟା ଫାଇନାଲ୍ ଏଣ୍ଡ ନୁହଁ, ଆହୁରି ବହୁତ କିଛି ଅଛି ଆଚିଭ୍ କରିବାକୁ।
ଫିଡେ ରୁଲ୍ ଅନୁସାରେ ତିନିଟା ଜିଏମ୍ ନର୍ମ ଦରକାର ଏବଂ ଇଏଲ୍ଓ ରେଟିଂ 2500 ହେବା ଦରକାର। ଆପଣ କେଉଁ ସମୟରେ କେବେ କେବେ ଏସବୁ ତିନିଟା ଗ୍ରାଣ୍ଡ ମାଷ୍ଟର ନର୍ମ ଆଚିଭ୍ କରିଥିଲେ ଆଉ 2500 ଇଏଲ୍ଓ ରେଟିଂ କେଉଁଠି କେତେବେଳେ ଟଚ୍ କରିଥିଲେ?
ମୁଁ 2014ରେ କିଟ୍ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଫର୍ଷ୍ଟ ଜିଏମ୍ ନର୍ମ କରିଥିଲି। ତାପରେ 2015ରେ ଆଇଲ୍ ଅଫ୍ ମ୍ୟାନ୍ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ମୋର ସେକେଣ୍ଡ ନର୍ମ କରିଥିଲି। ତାପରେ ଥର୍ଡ଼ ନର୍ମ କଲି 2019ରେ, ପୋଲାଣ୍ଡରେ ଗୋଟେ କ୍ଲୋଜ୍ ଟୁର୍ଣ୍ଣାମେଣ୍ଟ ଥିଲା ଭ୍ରୋସ୍ଲାଭରେ, ସେଇଠି ମୋ ଥର୍ଡ଼ ନର୍ମ କଲି। ଆଉ ମୋ ରେଟିଂ ମୁଁ କମ୍ପ୍ଲିଟ୍ କରିଥିଲି 2500। ବୁଲଗେରିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା ସନି ବିଚ୍, 2014ରେ କମ୍ପ୍ଲିଟ୍ କରିଥିଲି।
ପରବର୍ତ୍ତୀ ଆଚିଭମେଣ୍ଟ କ'ଣ ଆପଣଙ୍କର ରହିବ?
ମୁଁ ଟ୍ରାଏ କରିବି ଭଲ ଚେସ୍ ଖେଳିକି ଇମ୍ପ୍ରୁଭ୍ କରିବାକୁ, ମୋ ଷ୍ଟ୍ରେଙ୍ଗଥ ରେଟିଂ ବଢ଼ିବାକୁ ଟ୍ରାଏ କରିବି।
ଦେବାଶିଷ ଦାସ ପରେ ଆପଣ ଦ୍ୱିତୀୟ ଗ୍ରାଣ୍ଡ ମାଷ୍ଟର, ତ ଏଇଟାକୁ ଦେଖିକି କେମିତି ଫିଲ୍ କରୁଛନ୍ତି?
ମୁଁ ନିଜେ ଖୁସି ଅଛି ଯେ ମୁଁ ଗ୍ରାଣ୍ଡ ମାଷ୍ଟର ଅଛି। ଫର୍ଷ୍ଟ ହୁଏ, ସେକେଣ୍ଡ ହୁଏ, ଥର୍ଡ଼ ହୁଏ, ମ୍ୟାଟର୍ କରେନି। ଆଉ I think ଅନ୍ୟମାନଙ୍କ ପାଇଁ ଏଇଟା ଇନ୍ସପାୟାରିଂ ରହିବ କି ଅନ୍ୟମାନେ ବି ଦେଖିକି ଭାବିପାରିବେ ଯେ ହଁ, ଆଚିଭ୍ କରିହେବ।
ଯେଉଁ ଓଡ଼ିଆ ଖେଳାଳିମାନେ ବାହାରେ ଆଚିଭ୍ କରିକି ଓଡ଼ିଶା ଫେରନ୍ତି, ସେତେବେଳେ ଏୟାରପୋର୍ଟ ହଉ, ଷ୍ଟେସନ ହଉ, ଗୋଟେ ୱାର୍ମ welcome କରାଯାଏ। କିନ୍ତୁ ଦୁର୍ଭାଗ୍ୟ କି ଓଡ଼ିଶା ଏବେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଫୋନିର ସାମ୍ନା କରିଛି, ବହୁତ କ୍ଷୟକ୍ଷତି ହେଇଛି। ଏ ସମୟରେ ଆପଣ ଗୋଟେ ଆଚିଭମେଣ୍ଟ ନେଇକି ଓଡ଼ିଶା ଫେରିଛନ୍ତି, କିନ୍ତୁ କୌଣସି welcome ନାହିଁ, ୱିସେସ୍ ନାହିଁ। ଏଇଟାକୁ କିଛି ମନରେ ଦୁଃଖ ରହିଯାଇଛି କି?
ନା, ମୁଁ ଆକ୍ଚୁଆଲି ମୋତେ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ମୁଁ ଫୋନି ହେଉଥିଲା ସେତେବେଳକୁ ମୁଁ ଇଣ୍ଟରନେଟ୍ରେ ଚେକ୍ କରିକି ମୋତେ ବି ଦୁଃଖ ଲାଗୁଥିଲା ଯେ ଏମିତି ସିଚୁଏସନ୍ ହେଇଛି। କିନ୍ତୁ ମୁଁ ଏଇଟା ଗର୍ବର ସହିତ କହୁଛି ଯେ ଆମ ଓଡ଼ିଶା ଷ୍ଟ୍ରଙ୍ଗ ଅଛୁ ଆମେ, ଯେ ସବୁକିଛି ରିକଭର୍ କରିକି ସବୁ କରିପାରିବୁ। ଚେସ୍ ବେସ୍ ଇଣ୍ଡିଆ ଗୋଟେ ଅନଲାଇନ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର ପ୍ଲାନ୍ ଅଛି 12th May 8 ପିଏମ୍କୁ। ସେଇଥିରେ ଆପଣଙ୍କ ଏଣ୍ଟ୍ରି ଫି ଯେଉଁମାନେ ବି ଅଲ୍ ଓଭର୍ ଇଣ୍ଡିଆ ଯେଉଁମାନେ ବି ଦେବେ, ସେଇଗୁଡ଼ା ସବୁ କଣ୍ଟ୍ରିବ୍ୟୁଟ୍ ହେବ ଫର୍ ଆପଣଙ୍କର ରିଲିଫ୍, ଯେଉଁ ଡିଷ୍ଟ୍ରକ୍ସନ୍ ପାଇଁ, ଓଡ଼ିଶାର ଫନି ପାଇଁ, ତା ପାଇଁ ହେବ।
କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।